ଆଜି ଆପଣମାନଙ୍କ ପାଇଁ ହୋଟେଲ ଷ୍ଟାଇଲ୍ ଛତୁ ତରକାରୀ କରିକି ଦେଖେଇବି। ତ ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ, ନହେଲେ ବିଲକୁଲ ବି ଜାଣିପାରିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍। ତ ଚାଲନ୍ତୁ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ ଦେଖିବେ। ହୋଟେଲ ଷ୍ଟାଇଲରେ ଛତୁ କରି କରିବା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ମସଲା ନେଇଛି। ପିଆଜ, ରସୁଣ, ଅଦା ନେଇଛି। ତା ସହିତ ମୁଁ ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଇଛି, ତାକୁ ଆମେ ତେଲରେ ଭାଜିବା। ତା ସହିତ ଆମର ତେଜପତ୍ର ଆଉ କିଛି ଗୋଟା ଗରମ ମସଲା ମୁଁ ନେଇଛି। ଆପଣମାନେ କ'ଣ କରିବେ ନା, ଅଦା, ପିଆଜ, ରସୁଣ, ତା ସହିତ ଗୋଟେ ଟମାଟର ଦେଇକି ଭଲ ଭାବରେ ପେଷ୍ଟ ବନେଇଦେବେ। ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ସବୁ ମସଲା ଗୁଣ୍ଡ ନେଇଛି। ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି, ତା ସହିତ ମୁଁ କସ୍ତୁରୀ ମେଥି ନେଇଛି। ଦେଖନ୍ତୁ, ମୁଁ ଏଠି ହଳଦୀ ପାଣିରେ ଛତୁକୁ ଭିଜେଇ ରଖିଛି। ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇଦେବେ ଆଉ ଚିପୁଡ଼ିକି ଭଲ ଭାବରେ ଗୋଟେ ଜାଗାରେ ରଖିବେ। ଦେଖନ୍ତୁ ମୁଁ କିଭଳି କରୁଛି, ଆପଣମାନେ ବି ଠିକ୍ ସେହିପରି କରିବେ। ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ କରିଦେଇଛି। ଫାଷ୍ଟ କ'ଣ କରିବା ନା, ଆମେ ଛତୁକୁ ଭାଜିବା। କଢ଼େଇ ଗରମ ହେଇଗଲାଣି, ଏଥର ତେଲ ପକାଇବା। ତେଲ ବି ଗରମ ହେବାକୁ ଦେବା। ତାପରେ ଆମେ ଛତୁକୁ ଭଲ ଭାବରେ ଯାହାକୁ ଚିପୁଡ଼ିକି ରଖିଥିଲେ ତାକୁ ପକାଇଦେବା। ଦେଖନ୍ତୁ, ତାପରେ କ'ଣ କରିବେ ନା, ଆମର ହାଫ୍ ଚାମଚ ଲୁଣ ପକାଇଦେବା ଛତୁରେ। ଲୁଣ ପକାଇଦେଲେ କ'ଣ ହେବ ନା, ଛତୁରେ ଆଉ ଯେଉଁ ବଳକା ପାଣି ଥିବ ସବୁ ବାହାର କରିଦେବା। ଭଲ ଭାବରେ ଗୋଳେଇ ଦେବା ଆଉ ଘୋଡ଼େଇ ଦେବା। ଛତୁକୁ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଛତୁରେ ଯେତେ ସବୁ ପାଣି ଥିଲା ସବୁ ମରିଯାଇନି, ସେ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଛତୁର ପାଣି ଏଥର ମରିଯାଇଛି। ଏଥର ଛତୁକୁ କାଢ଼ିଦେବା। ଆମେ ଆଳୁ ଭାଜିବା। ଆଳୁକୁ ଦେଖନ୍ତୁ, ମୁଁ ଛୋଟ ଛୋଟ ସାଇଜ୍ କରି କାଟି ରଖିଛି। କଢ଼େଇରେ ଅଳ୍ପ ଟିକେ ତେଲ ପକାଇବା, ହାଫ୍ ଚାମଚ ଲୁଣ ପକାଇବା, ଭଲ ଭାବରେ ଆଳୁକୁ ଘାଣ୍ଟି ଦେବା ଏବଂ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଭାଜିବା। ଦେଖନ୍ତୁ, ମୋର ଆଳୁ ହେଇଗଲାଣି। ଆଳୁ ହେଇସାରିଲା ପରେ ଏଥର ତରକାରୀ ପାଇଁ କଢ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ଅଳ୍ପ ଟିକେ ହେଙ୍ଗୁ ପକାଇବା, ହାଫ୍ ଚାମଚ ଜିରା ଆଉ ଯେଉଁ ସବୁ ଗୋଟା ମସଲା ନେଇଥିଲେ ତାକୁ ପକାଇଦେବା। ଦେଖନ୍ତୁ, ସବୁ ପକାଇଦେଲି। ତାପରେ କ'ଣ କରିବା ନା, ଆମେ ଯେଉଁ ଚୁନ ଚୁନ କରି ପିଆଜ କାଟିଥିଲେ ତାକୁ ପକାଇଦେବା। ଭଲ ଭାବରେ ପିଆଜକୁ ଭାଜିବା ଯେପର୍ଯ୍ୟନ୍ତ ପିଆଜର କଲର୍ ବ୍ରାଉନ୍ ବ୍ରାଉନ୍ ହେଇନି। ଆମର ପିଆଜ ହେଇଗଲାଣି। ଦେଖନ୍ତୁ, ଏଥର ମସଲା ବଟା ପକାଇଦେଲେ। ଆମେ ଟମାଟର ବାଟି ଦେଇଛନ୍ତି ଯେହେତୁ ଆଉ ଆମର ଟମାଟର ଦରକାର ନାହିଁ। ତ ଏଥର ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଭଲ ଭାବରେ ମସଲାକୁ କଷିବା। ମସଲା କଷିଲା ବେଳେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ଘୋଡ଼େଇ ଦେବେ। ମସଲାକୁ ଘୋଡ଼େଇଲେ ତା'ର ବାସ୍ନା ବହୁତ ସୁନ୍ଦର ଆସିବ, ତରକାରୀ ମଧ୍ୟ ବହୁତ ଟେଷ୍ଟି ହେବ। ଏଥର କ'ଣ କରିବା ନା, ଆମେ ଯେଉଁ ସବୁ ମସଲା ଗୁଣ୍ଡ ନେଇଥିଲେ ସବୁ ପକାଇଦେବା, ଭଲ ଭାବରେ କଷିବା। ଦେଖନ୍ତୁ, ମସଲାରେ ଆମର ପାଣି ନଥିଲା, ତ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ଆପଣମାନେ ବି ଠିକ୍ ସେହିପରି କରିବେ। ଏଥର ଭଜା ଆଳୁକୁ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଭଲ ଭାବରେ କଷିବା। ଫ୍ଲେମ୍କୁ ଏଇଠି ସିମ୍ କରିଦେବା। ଭଲ ଭାବରେ ଘାଣ୍ଟିକି କ'ଣ କରିବା ନା, ଘୋଡ଼େଇ ଦେବା, ଆଳୁ ସିଝିବ। ହାଫ୍ ଚାମଚ ଚିକେନ୍ ମସଲା ପକାଇବା, ଭଲ ଭାବରେ କଷିବା। ମସଲା ଯେମିତି ନ ଲାଗିବ ଆଉ ଆଳୁ ମଧ୍ୟ ସିଝିବ, ସେଥିପାଇଁ ଆମେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ କଷିବା। ଏଥର କ'ଣ କରିବା, ଆମର ଭାଜିଥିବା ଛତୁକୁ ପକାଇଦେବା। ଛତୁକୁ ପକାଇ ଦେଇ ଭଲ ଭାବରେ କଷିବା ଏବଂ ଘୋଡ଼େଇ ଦେବା। ଏଥର ଆମର ଭଲ ଭାବରେ କଷି ହେଇଯାଇଛି। ତ ଏଥର ଝୋଳ ପାଇଁ ପାଣି ଦେଇଦେବା।
ଛତୁ ଆଉ ଆଳୁ ଭଲ ଭାବରେ ମସଲା ସହିତ କଷି ହେଇଯାଇଛି। ଏଥର ଝୋଳ ପାଇଁ ପାଣି ଦେବା। ଆପଣ କେତେ ଝୋଳ ଦେବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଝୋଳ ପାଇଁ ପାଣି ଦେଇଦେଇ କ'ଣ କରିବେ ନା ଘୋଡ଼େଇ ଦେବେ। ଦେଖନ୍ତୁ, ଝୋଳ ଏଥର ଫୁଟି ଆସିଲାଣି। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବେ। 2 ମିନିଟ୍ ଫୁଟିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ତ ଦେଖନ୍ତୁ, ଏଥର ଆମର ରେଡ଼ି ହେଇଗଲା ହୋଟେଲ ଷ୍ଟାଇଲ୍ ଛତୁ ତରକାରୀ। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଏହି ଟେଷ୍ଟି ରେସିପି ଆପଣମାନେ ନିଜେ କରି ଖାଆନ୍ତୁ ଆଉ ଏହାର ଲିଙ୍କ୍ ଆପଣଙ୍କ ପ୍ରିୟଜନମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ଦିଅନ୍ତୁ। ତା ସହିତ ଆପଣମାନେ ଯଦି ସବସ୍କ୍ରାଇବ୍ କରିନଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।